ପୁଅ କହୁଛି ମୁଁ ରହିବି ବାପା ପାଖରେ, ମା କହୁଛି ରଖିବି ମୁଁ ପୁଅକୁ। ହଁ ଆଜ୍ଞା, ହାର୍ଦ୍ଧିକ ପାଣ୍ଡ୍ୟା ପୁଅ ଅଗସ୍ତ୍ୟକୁ ନେଇ ଆସିଛି ବଡ଼ ଖବର। ପୁଅ ରହିବ କାହା ପାଖରେ? ନିକଟରେ ଛାଡ଼ପତ୍ର ହୋଇଯାଇଛି ହାର୍ଦ୍ଧିକ ପାଣ୍ଡ୍ୟା ଏବଂ ନତାଶାଙ୍କର। କ'ଣ କରିବେ ହାର୍ଦ୍ଧିକ ପାଣ୍ଡ୍ୟା? ଭାରତ ଦଳ ଟି-20ରେ ଅଧିନାୟକ ପଦବୀ ଗଲା, ଆଉ ଅଧାରୁ ହାତ ଛାଡ଼ିଦେଲେ ପତ୍ନୀ। 4 ବର୍ଷ ସମ୍ପର୍କରେ ପଡ଼ିଲା ଫାଟ, ଛିଡ଼ିଲା ସମ୍ପର୍କର ଡୋରି। ଆଉ ଏବେ ହେଇଛି ଛାଡ଼ପତ୍ର। ସୋସିଆଲ ମିଡ଼ିଆରେ କରିଛନ୍ତି ପୋଷ୍ଟ। ଛାଡ଼ପତ୍ରକୁ ନେଇ ଆସିଛି ବଡ଼ ଖବର। ଦୁଇ ଜଣ ହୋଇଛନ୍ତି ଅଲଗା। ଆଉ ଏବେ ପୁଅକୁ ନେଇ ଲାଗିଛି ଦ୍ୱନ୍ଦ୍ୱ। କାହା ପାଖରେ ରହିବ ପୁଅ, ଅଗସ୍ତ୍ୟ ବାପାର ନା ମାଆର? ଏ ସମ୍ପର୍କକୁ ନେଇ ବାପାଙ୍କୁ ପଚାରିଲା ବେଳକୁ ହାର୍ଦ୍ଧିକ ପାଣ୍ଡ୍ୟା କହିଛନ୍ତି ଯେ ଅଗସ୍ତ୍ୟକୁ ଆମେ ଦୁଇ ଜଣ ମିଶିକି ବଡ଼ କରିବୁ। ଆଉ ମା ସେପଟେ ଏହାକୁ ଖଣ୍ଡନ କରିଥିଲା ବେଳେ ପୁଅକୁ ନେଇ ବାପ ଘରକୁ ଚାଲିଯାଇଛନ୍ତି। ନିକଟରେ ନତାଶା ଅଗସ୍ତ୍ୟକୁ ନେଇ ବାପଘରକୁ ଯାଉଥିବା ସମୟରେ ଏକ ବିମାନ ବନ୍ଦର ଫଟୋ ଭାଇରାଲ ହେଉଛି। କିନ୍ତୁ ହାର୍ଦ୍ଧିକ ପାଣ୍ଡ୍ୟା କହିଛନ୍ତି, ଆମେ ପୁଅକୁ ମିଶିକି ବଡ଼ କଲାବେଳେ, କିନ୍ତୁ ନତାଶା ତାଙ୍କ ପୁଅକୁ ବିମାନ ବନ୍ଦରରେ ନେଇ ଯାଉଥିବା ଭିଡ଼ିଓ ଭାଇରାଲ ହେଉଛି। ପ୍ରକୃତ ସତ କିଛି ଜଣାପଡ଼ୁନାହିଁ। ପୁଅ କହୁଛି ମୁଁ ରହିବି ବାପା ପାଖରେ, ମା କହୁଛି ରଖିବି ମୁଁ ପୁଅକୁ। ହଁ ଆଜ୍ଞା, ହାର୍ଦ୍ଧିକ ପାଣ୍ଡ୍ୟା ପୁଅ ଅଗସ୍ତ୍ୟକୁ ନେଇ ଆସିଛି ବଡ଼ ଖବର। ପୁଅ ରହିବ କାହା ପାଖରେ? ନିକଟରେ ଛାଡ଼ପତ୍ର ହୋଇଯାଇଛି ହାର୍ଦ୍ଧିକ ପାଣ୍ଡ୍ୟା ଏବଂ ନତାଶାଙ୍କର। କ'ଣ କରିବେ ହାର୍ଦ୍ଧିକ ପାଣ୍ଡ୍ୟା? ଭାରତ ଦଳ ଟି-20ରେ ଅଧିନାୟକ ପଦବୀ ଗଲା, ଆଉ ଅଧାରୁ ହାତ ଛାଡ଼ିଦେଲେ ପତ୍ନୀ। 4 ବର୍ଷ ସମ୍ପର୍କରେ ପଡ଼ିଲା ଫାଟ, ଛିଡ଼ିଲା ସମ୍ପର୍କର ଡୋରି। ଆଉ ଏବେ ହେଇଛି ଛାଡ଼ପତ୍ର। ସୋସିଆଲ ମିଡ଼ିଆରେ କରିଛନ୍ତି ପୋଷ୍ଟ। ଛାଡ଼ପତ୍ରକୁ ନେଇ ଆସିଛି ବଡ଼ ଖବର। ଦୁଇ ଜଣ ହୋଇଛନ୍ତି ଅଲଗା। ଆଉ ଏବେ ପୁଅକୁ ନେଇ ଲାଗିଛି ଦ୍ୱନ୍ଦ୍ୱ। କାହା ପାଖରେ ରହିବ ପୁଅ, ଅଗସ୍ତ୍ୟ ବାପାର ନା ମାଆର? ଏ ସମ୍ପର୍କକୁ ନେଇ ବାପାଙ୍କୁ ପଚାରିଲା ବେଳକୁ ହାର୍ଦ୍ଧିକ ପାଣ୍ଡ୍ୟା କହିଛନ୍ତି ଯେ ଅଗସ୍ତ୍ୟକୁ ଆମେ ଦୁଇ ଜଣ ମିଶିକି ବଡ଼ କରିବୁ। ଆଉ ମା ସେପଟେ ଏହାକୁ ଖଣ୍ଡନ କରିଥିଲା ବେଳେ ପୁଅକୁ ନେଇ ବାପ ଘରକୁ ଚାଲିଯାଇଛନ୍ତି। ନିକଟରେ ନତାଶା ଅଗସ୍ତ୍ୟକୁ ନେଇ ବାପଘରକୁ ଯାଉଥିବା ସମୟରେ ଏକ ବିମାନ ବନ୍ଦର ଫଟୋ ଭାଇରାଲ ହେଉଛି। କିନ୍ତୁ ହାର୍ଦ୍ଧିକ ପାଣ୍ଡ୍ୟା କହିଛନ୍ତି, ଆମେ ପୁଅକୁ ମିଶିକି ବଡ଼ କଲାବେଳେ, କିନ୍ତୁ ନତାଶା ତାଙ୍କ ପୁଅକୁ ବିମାନ ବନ୍ଦରରେ ନେଇ ଯାଉଥିବା ଭିଡ଼ିଓ ଭାଇରାଲ ହେଉଛି। ପ୍ରକୃତ ସତ କିଛି ଜଣାପଡ଼ୁନାହିଁ।